ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାଜ୍ ଗୁଡ଼୍ ଲାଇଫ୍ରେ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବିରିରେ କିପରି ଭାବେ ବଡ଼ି ପ୍ରସ୍ତୁତ ହେବ। ଦେଖନ୍ତୁ, ମୁଁ ଏଠି ଗୋଟେ ସଫା କପଡ଼ା ନେଇଛି ବଡ଼ି ପାରିବା ପାଇଁ। ମୁଁ ବର୍ତ୍ତମାନ ଛାତ ଉପରକୁ ଆସିଛି ବଡ଼ି ପାରିବା ପାଇଁ। ଦେଖନ୍ତୁ, ମୁଁ ଏଠି ଅଧା କପ୍ ବିରିକୁ ଓଭରନାଇଟ୍ ସୋକ୍ କରି ତାକୁ ଗ୍ରାଇଣ୍ଡିଙ୍ଗ କରି ସକାଳେ ଆଣିଛି। ତା ସହିତ କିଛି ପାଣି ଆଣିଛି। ଓଦା ହାତ ହେଇ ବିରିଟାକୁ ଧରିକି ବନେଇଲେ ସେ ହାତରୁ ଖସିବ, ନହେଲେ ଶୁଖିଲା ହାତରେ ସେ ହାତରେ ଅଠା ଟାଇପ୍ର ଲାଗିକି ରହିବ। ଚାଲନ୍ତୁ ବଡ଼ି ବନେଇବା ପାରିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏହାକୁ ଆପଣ ଯେଉଁ ଟାଇପ୍ର ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଦେଉଛି ମିଡ଼ିୟମ୍ ସାଇଜ୍ ସେପ୍। ଆପଣ ୟାଠୁ ଛୋଟ କରିପାରିବେ, ୟାଠୁ ବଡ଼ କରିପାରିବେ, ଫ୍ଲାଟ୍ ସାଇଜ୍ ବି କରିପାରିବେ। ବଡ଼ି ସବୁ ଓଡ଼ିଆଙ୍କ ଘରେ ପ୍ରତ୍ୟେକ ବର୍ଷ ଶୀତ ଦିନେ ସମସ୍ତେ ବଡ଼ି ପାରନ୍ତି। ମୁଁ ୱିଣ୍ଟର ସିଜନ୍ ଶେଷ ହେଲା ବେଳକୁ ପ୍ରତିବର୍ଷ ବଡ଼ି ପାରିକି ରଖେ। ଏଇ ବଡ଼ିକୁ ଆପଣ ଗୋଟେରୁ ଦୁଇଟା ଖରା, ଟାଣ ଖରା ଦେଇପାରିବେ। ଯଦି ଖରା ଟିକେ ନରମ ଥିବ, 3 ଦିନ ବି ଶୁଖେଇବେ। ଆକୁ ଆପଣ ଡବାରେ ପୂରେଇ 6 ମାସ ପର୍ଯ୍ୟନ୍ତ ରଖିପାରିବେ। ମୁଁ ବି ଏ ବଡ଼ିକୁ 6 ମାସ ପର୍ଯ୍ୟନ୍ତ ରଖିକି ଖାଇବି। ଦେଖନ୍ତୁ, ଏହିପରି ଭାବରେ ମୋର ସବୁ ବଡ଼ି ମୁଁ ପାରି ସାରିଲିଣି। କେଉଁଠି ଗୋଟେ ଛୋଟ, ଗୋଟେ ବଡ଼ ହେଇଯାଉଛି, ଟିକେ ମାଫ କରିବେ ଆଜ୍ଞା। ଦେଖନ୍ତୁ, କେତେ ସୁନ୍ଦର ବଡ଼ି ପରା ହେଇଛି। ଏପରି ଭାବରେ ଆପଣ ବଡ଼ି ପାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thank you.